ସୋର୍ସ ସହିତ ଅର୍ଥ କାରବାରକୁ ନେଇ ପ୍ରଭାତକୁ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ପ୍ରଭାତଙ୍କର ମହାନଦୀ ବିହାର ସ୍ଥିତ ଘରୁ ସିବିଆଇ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସି ସୋର ସହିତ ଜମି କାରବାରକୁ ନେଇ ପ୍ରଭାତ ଏବଂ ତାଙ୍କର ପତ୍ନୀଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯିବା ସିବିଆଇ ଅଫିସ ପାଖକୁ। ସେଠାରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖାଉଥିଲେ ଯେ ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନର ପରିସ୍ଥିତି କିଭଳି ରହିଛି, ତା ସହିତ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ବି ଅଡୁଆ ବଢିପାରେ କି? କାରଣ 2010ରେ ପେଟ୍ରୋଲ ପମ୍ପ ପାଇଁ ଲିଜ୍ ଆକାରରେ ଜମି ଯୋଉ ନିଆଯାଇଥିଲା ସେଟା ତାଙ୍କରି ନାଁରେ ବୋଧହୁଏ ଥିଲା।
ହଁ ଜାଗୃତି, ନିଶ୍ଚିତ ଭାବେ ତାଙ୍କ ପାଇଁ ବି ଅଡୁଆ ବଢିପାରେ, କାରଣ ଲକ୍ଷ୍ମୀ ବିଳାସିନୀଙ୍କ ସହିତ ଏ ଡିଲ୍ ହେଇଥିଲା, ଯୋଉ କାଗଜପତ୍ର ସେମାନେ ପ୍ରଡ୍ୟୁସ କରିଥିଲେ ସିବିଆଇ ଆଗରେ, ଯୋଉ କାଗଜପତ୍ର ଦେଖାଇଥିଲେ ତାଙ୍କ ପାଇଁ ଡିଲ୍ ହେଇଥିଲା। ମୁଁ ଦେଖେଇବି ଆପଣଙ୍କ ଚିତ୍ର। ଆଉ ଗୋଟିଏ ପ୍ଲାଟୁନ ଫୋର୍ସ ଆସି ପହଞ୍ଚିଲେଣି, ଯୋଉମାନେ କି ଆଇଆରବି ଯବାନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେମାନେ ରସି ଧରିଛନ୍ତି ହାତରେ, ତା ସହିତ ହେଲମେଟ, ତା ସହିତ ତାଙ୍କର ଯୋଉ ସେଫ୍ ଗାର୍ଡ ରହିଛି ପିନ୍ଧିବା ପାଇଁ ସେ ପହଞ୍ଚିଛନ୍ତି। ତାଙ୍କ ସହିତ ଆଇଆଇସି ଯିଏ ଅଛନ୍ତି, ନୂଆପଲ୍ଲୀ ଥାନା ଆଇଆଇସି, ନୟାପଲ୍ଲୀ ଥାନା, ସେ ବି ମଧ୍ୟ ପହଞ୍ଚିଛନ୍ତି। ନୟାପଲ୍ଲୀ ଥାନା ଆଇଆଇସି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ପାଖାପାଖି ଦୁଇ ପ୍ଲାଟୁନ, ଗୋଟେ ପ୍ଲାଟୁନ ରିଜର୍ଭରୁ ଆସିଥିଲେ, ଏବେ ଆଉ ଗୋଟେ ପ୍ଲାଟୁନ ଫୋର୍ସ ଆଇଆରବିରୁ ଆସିଲେଣି। ତେଣୁ ଯଦି ଆହୁରି ଆବଶ୍ୟକ ପଡ଼େ, ଆହୁରି ବି ଫୋର୍ସ ମଗାଯିବ, କାରଣ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ମାମଲା, କାରଣ ଏଇ ମାମଲାରେ ଗିରଫ କରାଯାଇଛି ପ୍ରଭାତ ବିଶ୍ୱାଳକୁ। କାରଣ ଆପଣ ଆଉ ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ରଭାତ ତ୍ରିପାଠୀ ଗିରଫ ହେଇଥିଲେ ଏଠି ମାମଲାରେ, ସେତେବେଳେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏଠାରେ ତାଙ୍କର ସମର୍ଥକ କର୍ମୀମାନେ ଆସିକି ଏଠାରେ ନାରାବାଜି ଦେଇଥିଲେ। ପୋଲିସକୁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ତାଙ୍କୁ ପ୍ରତିରୋଧ କରିବା ପାଇଁ, ପ୍ରଭାତ ତ୍ରିପାଠୀଙ୍କୁ ସେତେବେଳେ କୋର୍ଟ ଚାଲାଣ କରିବା ପାଇଁ। ଏବେ ବି ମଧ୍ୟ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି, ଯେହେତୁ ତାଙ୍କର ଏକାଧିକ ସଂଗଠନ ଇଏ ଅଛନ୍ତି, ସାମିଲ ଅଛନ୍ତି, ଏକାଧିକ ସଂଗଠନ ଇଏ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ତାଙ୍କର ସମର୍ଥକ କର୍ମୀମାନେ ଏଠାକୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଆଉ ଏଠାରେ ଯେତେବେଳେ ଭିଡ଼ ଲାଗିବ ତେଣୁ ସେମାନେ ପାଇଁ ନିହାତି ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ଆଉ ପୂର୍ବ କଥାକୁ ଆମେ ଫେରିବା, ଯେହେତୁ କି ଦେଖିବେ ଆପଣ ଲକ୍ଷ୍ମୀ ବିଳାସିନୀଙ୍କ କଥା କହୁଥିଲେ, ନିଶ୍ଚିତ ଭାବେ ଲକ୍ଷ୍ମୀ ବିଳାସିନୀ ଅଡୁଆରେ ପଡ଼ିପାରୁନି, କାରଣ ଯେଉଁ ଡିଲ୍ଟା ହେଇଥିଲା, ଜମି ଡିଲ୍ କଥା କୁହାଯାଉଛି, ସେ ଡିଲ୍ ଲକ୍ଷ୍ମୀ ବିଳାସିନୀଙ୍କ ସହିତ ହେଇଥିଲା, ଆଉ କନସ୍ପିରେସିରେ ପ୍ରଭାତ ବିଶ୍ୱାଳ ସାମିଲ ଅଛନ୍ତି। ତେଣୁ ଲକ୍ଷ୍ମୀ ବିଳାସିନୀଙ୍କ ପାଇଁ ଏବେ ଅଡୁଆ ବଢ଼ିପାରେ। କେବଳ ଲକ୍ଷ୍ମୀ ବିଳାସିନୀ ନୁହନ୍ତି, ଆପଣ ଦେଖିବେ ଯେ ସାଂସଦ ଅଛନ୍ତି, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ସେ ହାଇକୋର୍ଟରେ ମଧ୍ୟ ଆଗୁଆ ସୁରକ୍ଷା ନେଇସାରିଛନ୍ତି ହାଇକୋର୍ଟରୁ। ତାଙ୍କ ପାଇଁ ମଧ୍ୟ ଆଗକୁ ବିପଦ ବଢ଼ିପାରେ ବୋଲି କୁହାଯାଇପାରେ, କାରଣ ସେ ମଧ୍ୟ ସିସୋର ମାମଲାରେ ସମ୍ପୃକ୍ତ ବୋଲି ସେତେବେଳେ ଯେତେବେଳେ ଅଭିଯୋଗ ଉଠିଥିଲା, ସିବିଆଇ ମଧ୍ୟ ସେ ଦିଗରେ ତଦନ୍ତ କରିଥିଲା। କେବଳ ଏଇ ଦୁଇଟି ନୁହେଁ, କାରଣ ଆପଣ ଦେଖିବେ ଯେତେବେଳେ ଏକାଧିକ କ୍ଷେତ୍ର ଯେମିତିକି ପର୍ଯ୍ୟଟନ ରହିଛି, ଟୁରିଜିମ୍ କ୍ଷେତ୍ରରେ ହଉ କି ଆଗ୍ରୋ ହଉ, ତା ସହିତ ଅନ୍ୟାନ୍ୟ ସୋଲାର ପ୍ରୋଜେକ୍ଟ ହଉ, ତା ସହିତ ହେଲ୍ଥ ଯେମିତି ପିଏସ୍ସି ସହିତ ବିଭିନ୍ନ 13ଟି ପିଏସ୍ସି ନେଇଥିଲେ, ପିପିପି ମୋଡ଼ରେ 13ଟି ପିଏସ୍ସି ନେଇଥିଲେ, ପ୍ରଶାନ୍ତ ଦାସ ନେଇଥିଲେ, ସିସୋର ନେଇକି ଚଲାଉଥିଲା। ତା ସହିତ ମହାନଦୀ ଘାଟେଶ୍ୱର ଘାଟରେ ଯେଉଁ ଅଛି ବୋଟିଂ କ୍ଲବ, ତାକୁ ମଧ୍ୟ ନେଇଥିଲା ସିସୋର। ତା ସହିତ ଅଟ୍ରି ଉଷ୍ଣ ପ୍ରସ୍ରବଣ, ତାକୁ ମଧ୍ୟ ପିପିପି ମୋଡ଼ରେ ଟୁରିଜିମ୍ ଠାରୁ ନେଇଥିଲା।
ତେବେ ଶୁଭକାନ୍ତ, ଏଠି ବଡ ପ୍ରଶ୍ନ ହେଉଛି ଯେ କେନ୍ଦ୍ରର ତାଗିଦ ସତ୍ତ୍ୱେ, ଆଡଭାଇଜରୀ କମିଟିର ତାଗିଦ ସତ୍ତ୍ୱେ ବି କାହିଁକି ଏମଓୟୁ ସ୍ୱାକ୍ଷର କରାଯାଇଥିଲା, ତାକୁ ନେଇ ବିଭିନ୍ନ ବିରୋଧୀ ଦଳ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି।
ତା ସହିତ ଯୋଉ
ବଡ କଥା ହେଉଛି ଏଇଟା କେବଳ ଜମି କାରବାରରେ ସୀମିତ ଥିଲା ପ୍ରଭାତ ବିଶ୍ୱାଳଙ୍କ ସହିତ ପ୍ରଶାନ୍ତ ଦାସଙ୍କର ସମ୍ପର୍କ, ନା ଅହେତୁକ ଅନୁକମ୍ପା ଦିଗକୁ ବି ଚେର ଲମ୍ବି ଥାଇପାରେ ବୋଲି ଆପଣ କହିବେ? ଅନ୍ୟ କିଛି କାରବାର ବି ୟା ପଛରେ ଥାଇପାରେ, ରହସ୍ୟ ଆହୁରି ଘନେଇବାରେ ଲାଗିଛି କି?
ହଁ, ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ ସେ ଯୋଉ ସନ୍ଦେହଟି ପ୍ରଥମରୁ ଉପୁଜିଥିଲା, କାରଣ ଆପଣ ଦେଖିବେ ଯେତେବେଳେ କଟକରେ ବ୍ୟବସାୟ ବିସ୍ତାର କରିଥିଲା ସିସୋର, ଯେମିତି କେବଳ ଘାଟେଶ୍ୱର ଘାଟରେ ବୋଟିଂ କ୍ଲବ ନୁହେଁ, ତା ସହିତ ଜଗତପୁରରେ ଅଟାକଳ ଥିଲା, ଆହୁରି ଅନ୍ୟାନ୍ୟ ବ୍ୟବସାୟୀ ମଧ୍ୟ ସେ କଟକରେ ବିସ୍ତାର ଆରମ୍ଭ କରିସାରିଥିଲା। ଟୁରିଜିମ୍ କ୍ଷେତ୍ରରେ ହଉ, ଟ୍ରାଭେଲ୍ସରେ ହଉ, ତା ସହିତ କମ୍ପାନୀ ଫ୍ୟାକ୍ଟ୍ରିରେ ହଉ, ଏସବୁ ବିସ୍ତାର କରୁଥିଲା ଧୀରେ ଧୀରେ। ସେତେବେଳେ କିଛି ନେତାଙ୍କୁ ସେମାନେ ହାତ କରିଥିବା ଅଭିଯୋଗ ଆସିଥିଲା। କିନ୍ତୁ ଏଇ ଯୋଉ ଟଙ୍କାଟା ଟ୍ରାନ୍ସଫର ହେଇଛି, 29 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯାଇଛି, ସେ 29 ଲକ୍ଷ ଟଙ୍କା ନେଇକି ଯେତେବେଳେ ଖୋଲତାଡ଼ ଆରମ୍ଭ ହେଲା, ସେତେବେଳେ ସେମାନେ ସିବିଆଇକୁ କହିଥିଲେ ଯେ ଯେତେବେଳେ ଲକ୍ଷ୍ମୀ ବିଳାସିନୀ ଆସିଥିଲେ, ପ୍ରଭାତ ବିଶ୍ୱାଳ ଆସିଥିଲେ, ସେମାନେ କହିଥିଲେ ଯେ ଏଇ ଯୋଉ ଟଙ୍କାଟା ଯାଇଥିଲା ଏଇଟା ଗୋଟେ 32 ଗୁଣ୍ଠ ଜମି ପାଇଁ ଯାଇଥିଲା, ସିସୋର ପେଟ୍ରୋଲ ପମ୍ପ କରିବ ବୋଲି ସେ ଜମିଟି ଆଙ୍କଠାରୁ କିଣିଥିଲା। ଯେହେତୁ ପରବର୍ତ୍ତୀ ସମୟରେ ଚଢ଼ାଉ ହେଇଥିଲା, ତାର ସେଲ୍ did cancel ହେଇଗଲା, ସେ ଚଢ଼ାଉ ପାଇଁ ବିକ୍ରି ଆଉ ହେଇପାରିଲାନି। ତେଣୁ ଏଇଟା ସିବିଆଇ ସନ୍ଦେହ କରିଥିଲା ଆଗ ଟଙ୍କା ଯାଇଛି କୌଣସି କାମ ପାଇଁ, କିନ୍ତୁ ଜମି କିଣା ବିକା ହେଇଛି, କାମ ଜମି କିଣା ବିକା ପାଇଁ ଯାଇଛି କି ନାହିଁ ସିବିଆଇ ସେଥିରେ ସିବିଆଇ କନଫର୍ମ ହେଇପାରିଲାନି। ସିବିଆଇର ସନ୍ଦେହ ଆହୁରି ବଢିଲା। ଯେହେତୁ ସିବିଆଇର ସନ୍ଦେହ ବଢିଲା, ଜମି କିଣା ବିକା ନୁହେଁ, ଏ ଟଙ୍କା ଅନ୍ୟ କ'ଣ ପାଇଁ ଯାଇଛି, ଯେହେତୁ ସିବିଆଇ ଯେତେବେଳେ ଏ ବାବଦରେ ସ୍ପଷ୍ଟ ହେଇପାରିଲାନି, ସେ ତାଙ୍କୁ ବାରମ୍ବାର ଡକାଇଲା, ବାରମ୍ବାର ରେଡ୍ କଲା। ଆଉ ଗୋଟେ ସିବିଆଇ ଯାହା ସନ୍ଦେହ କଲା, ଆଗ ଟଙ୍କା ଯାଇଛି କୌଣସି କାରଣ ପାଇଁ, ତାପରେ ଯେହେତୁ ତନାଘନା ଆରମ୍ଭ ହେଲା, ସିବିଆଇ ରେଡ୍ ହେଲା, ସେଥିପାଇଁ ସେମାନେ ତରବରିଆ ଭାବେ ଜମିର ଡିଲ୍ କରିକି କାଗଜପତ୍ର ଦେଖେଇଛନ୍ତି।